Hi friends, welcome to my channel SR Designer Odia. ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି, 32 ସାଇଜ୍ର ଡବଲ କଟୋରି ବ୍ଲାଉଜ୍ କଟିଂ କେମିତି କରିବେ। ଆଶା କରୁଛି ମୋ ଭିଡ଼ିଓ ଗୁଡ଼ିକ ଆପଣମାନେ ନିଶ୍ଚିତ ବୁଝିପାରୁଥିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତାର ମେଜରମେଣ୍ଟ ଦେଖିନେବା। ଦେଖନ୍ତୁ, ଛାତି ଅଛି ମୋର 32, ଅଣ୍ଟା 28, ଲମ୍ବା 13, କାନ୍ଧ ଅଛି 5, ଫ୍ରଣ୍ଟ ନେକ୍ ଅଛି 5.5, ବ୍ୟାକ୍ ନେକ୍ ଅଛି 8। ଏହି ମେଜରମେଣ୍ଟକୁ ନେଇକି ଆଜି ଆମେ କଟିଂ କରିବା 32 ସାଇଜ୍ ବ୍ଲାଉଜଟା। ତାହେଲେ ଚାଲନ୍ତୁ ଆମେ କଟିଂ କରିବା। ଦେଖନ୍ତୁ, 32 ସାଇଜ୍ର ଲମ୍ବା ଅଛି କେତେ? ଫାଷ୍ଟ ଆମେ ବ୍ୟାକ୍ ପାର୍ଟଟା କଟିଂ କରିବା। ତ ଏହାର ଲମ୍ବା ଅଛି 13, 13ରେ ମୁଁ 1 ଇଞ୍ଚ ପ୍ଲସ୍ କରିବି, ତ ଟୋଟାଲ୍ ମୋର ରହିବ କେତେ ନା 14 ରହିବ। ମୁଁ ଏଠି 14 ଇଞ୍ଚରେ ଦାଗ ଦେବି। ମୁଁ ଏଇଠି 14 ଇଞ୍ଚରେ ଦାଗ ଦେବି। ସିଧା ଲାଇନ୍ ଡ୍ର କରିଦେବି। ହେଲେ ଏହାକୁ ସିଧା ଲାଇନ୍ ଡ୍ର କରିଦେଲି। କାନ୍ଧ କେତେ ଅଛି ନା କାନ୍ଧ ଅଛି ମୋର 5, 5 ଇଞ୍ଚରେ ଦାଗ ଦେଇଦେବି। କାଖ ମଧ୍ୟ ରହିବ ସେଇ 5। ୟାକୁ ମଧ୍ୟ ଜଏଣ୍ଟ କରିଦେବି। ଏବେ ଆମେ କାନ୍ଧ ନେବା। କାନ୍ଧ କେତେ, କାନ୍ଧର କେତେ ବାହାର କରିବା ଆମେ ଏଇଠୁ ନା କାନ୍ଧ ନେବା। ଦେଖନ୍ତୁ, ଏଇଟା ଯେହେତୁ ଆମର 32 ସାଇଜ୍ ବ୍ଲାଉଜ, ଏଠୁ ଆମେ 2 ଇଞ୍ଚ ନେବା, କାନ୍ଧ ନହେଲେ ଖସି ଯାଇପାରେ। ବ୍ୟାକ୍ ନେକ୍ କେତେ ଥିଲା ନା ବ୍ୟାକ୍ ନେକ୍ ଆମର 8 ଥିଲା। ମୁଁ ଏଠି 8 ଇଞ୍ଚରେ ଦାଗ ଦେଇଦେବି। ଏଠୁ 2.5 ଇଞ୍ଚରେ ଦାଗ ଦେବି। ୟାକୁ ଜଏଣ୍ଟ କରିଦେବି। ଜଏଣ୍ଟ କରିଦେଲି। ୟାକୁ ବର୍ତ୍ତମାନ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଦେଖନ୍ତୁ, ଆପଣଙ୍କ ପସନ୍ଦର ଆପଣ ଯାହା ବି ଡିଜାଇନ୍ କରିପାରିବେ। ରାଉଣ୍ଡ ସେପ୍ ଦେଇଦେଲି। ଏବେ ଆମର ଛାତି ବାହାର କରିବା। ଛାତି ଅଛି ଆମର 32, 32କୁ ଆମେ 4 ଭାଗ କରିବା। 4 ଭାଗ କଲେ ଗୋଟେ ଭାଗ ଆମର କେତେ ପଡ଼ିବ ନା 8 ପଡ଼ିବ। ଆମେ 8ରେ ଦାଗ ଦେବା। ଏକ୍ସଟ୍ରା ଆମେ କେତେ ନେବା ନା ଏକ୍ସଟ୍ରା ଆମେ 1.5 ମାନେ 1.5 ଇଞ୍ଚ ନେବା। ଏଇଟା ଯେହେତୁ ବ୍ୟାକ୍ ସାଇଡ଼୍ଟା ମୁଁ କଟିଂ କରୁଛି, କାଖର ଗୋଲେଇ ସେପ୍ ଦେଲାବେଳେ ଆମେ 1.5 ଇଞ୍ଚ ନେବା। ତାପରେ ୟାକୁ ଏମିତି ସେପ୍ ଦେଇଦେବା। ଏଠି 1.5 ଇଞ୍ଚରେ ଏମିତି ନେଇକି ଦାଗ ଦେଇଦେବେ। ତାପରେ ଏମିତି ଆମେ ସେପ୍ କରିଦେବା। ଦେଖିଲେ, ସେପ୍ କରିଦେଲି। ତ ଏବେ ଆମେ ଅଣ୍ଟା ବାହାର କରିବା। ଅଣ୍ଟା କେତେ ନେବା ନା ଅଣ୍ଟା ଅଛି ମୋର 28, 28କୁ 4 ଭାଗ କରିବା। 4 ଭାଗ କଲେ ଗୋଟେ ଭାଗ କେତେ ପଡ଼ିବ ନା ମୋର ପଡ଼ିବ 7। 7ରେ ପ୍ଲେଟ୍ ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ପ୍ଲସ୍ କରିବା, ତ ଟୋଟାଲ୍ ମୋର ହେବ 8। 2 ଇଞ୍ଚ ଆମେ ଏକ୍ସଟ୍ରା ନେବା ସିଲେଇ ପାଇଁ। ଏବେ ଆମେ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲି। ଏବେ ଆମେ ପ୍ଲେଟ୍ କେଉଁଠି ଦେବା? ଦେଖନ୍ତୁ, ପ୍ଲେଟ୍ କେଉଁଠି ଦେବା ନା ଆମର ଯେତିକି ଅଣ୍ଟା ବାହାରିଛି ତାକୁ 2 ଭାଗ କରିବା। ଅଣ୍ଟା ଆମର କେତେ ବାହାରିଛି ନା 8, 8କୁ 2 ଭାଗ କଲେ ଗୋଟେ ଭାଗ ଆମର 4 ପଡ଼ିବ। ଏଠି ଆମେ 4ରେ ଦାଗ ଦେବା। ଉପରକୁ ଆମେ 4.5 ଇଞ୍ଚରେ ଦାଗ ଦେବା। ଏଠୁ 4.5 ଇଞ୍ଚରେ ଦାଗ ଦେବା। ଏବେ ଜଏଣ୍ଟ କରିଦେବା। ଏପଟକୁ ଦେବା ହାଫ୍ ଇଞ୍ଚ, ଏପଟକୁ ମଧ୍ୟ ଦେବା ହାଫ୍ ଇଞ୍ଚ। ଦେଖନ୍ତୁ, ମୁଁ ଦେଇଦେଉଛି ଏପଟକୁ ହାଫ୍ ଇଞ୍ଚ, ଏପଟକୁ ମଧ୍ୟ ହାଫ୍ ଇଞ୍ଚ। ଏବେ ଆକୁ ଜଏଣ୍ଟ କରିଦେବା।
ଓକେ, ଏବେ ଆମର ବ୍ୟାକ୍ ପାର୍ଟ ରେଡ଼ି ହେଇଯାଇଛି। ବେଳେ ଫ୍ରଣ୍ଟ ପାର୍ଟ କଟିଂ କଲାବେଳେ ଆମର ଲେନ୍ଥ ଯେତିକି ଥିବ, ସେଇଥିରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା। ତ ଏଥିରେ ମୋର ଲେନ୍ଥ କେତେ ଥିଲା ନା ମୋର ଥିଲା 13। 13ରେ ମୁଁ ବ୍ୟାକ୍ ପାର୍ଟ କଟିଂ କଲାବେଳେ 1 ଇଞ୍ଚ ପ୍ଲସ୍ କରିଥିଲି। ଏବେ ଏଥିରେ ମୁଁ 1.5 ଇଞ୍ଚ ପ୍ଲସ୍ କରିବି, 1/2 ଇଞ୍ଚ। ତ ଦେଖନ୍ତୁ, ମୁଁ 14.5 ରଖିବି। ଏଠି ମୁଁ ଅଲରେଡ଼ି ଦେଇଦେଇଛି ଦାଗ, 14.5ରେ ଅଛି ମୋର। ଏବେ କାନ୍ଧ ମୋର କେତେ ନେଇଥିଲି ନା କାନ୍ଧ ନେଇଥିଲି 5। ମୁଁ ଏଠି 5 ଇଞ୍ଚରେ ଦାଗ ଦେଇଦେବି। 5 ଇଞ୍ଚରେ ଦାଗ ଦେଲି। ବ୍ୟାକୁ ଜଏଣ୍ଟ କରିଦେବି। କାଖ ମଧ୍ୟ ସେଇ 5 ଇଞ୍ଚ ରଖିବି, କାହିଁକି ନା ସ୍ଲିଭ୍ସ ଜଏଣ୍ଟ କଲାବେଳେ ଆମର ବଡ଼ ସାନ ହେଇଯିବ। ଦେଖନ୍ତୁ, ଏଇଟା ମୁଁ ଯେହେତୁ ଫ୍ରଣ୍ଟ ପାର୍ଟ କଟିଂ କରୁଛି, ତ ଏଇଠୁ ମୁଁ 1 ଇଞ୍ଚ ନେବି କାଖ ସେପ୍ଟା ଦେଲାବେଳେ। ଛାତି ମୋର କେତେ ଅଛି? ଛାତି ଅଛି ମୋର 32। 32କୁ ମୁଁ ଚାରି ଭାଗ କଲେ ଗୋଟେ ଭାଗ କେତେ ପଡ଼ିବ? ଗୋଟେ ଭାଗ ମୋର ପଡ଼ିବ କେତେ ନା 8। ତ ମୁଁ ଏଇଟା 8 ଇଞ୍ଚରେ ଦାଗ ଦେଇଦେବି। 1.5 ଇଞ୍ଚ ମୁଁ ଏକ୍ସଟ୍ରା ନେଇଯିବି। 1.5 ଇଞ୍ଚ ଏକ୍ସଟ୍ରା ନେଇଗଲି। ଏବେ ରାଉଣ୍ଡ ସେପ୍ ଦେଇଦେବା। ଆମେ ଯେହେତୁ ଛାତି ପାଇଯାଇଛେ, ତାପରେ ଆମେ ରାଉଣ୍ଡ ସେପ୍ ଦେଇଦେବା। ଏଇଟା ମୁଁ ରାଉଣ୍ଡ ସେପ୍ ଦେଇଦେବି। ରାଉଣ୍ଡ ସେପ୍ ଦେଇଦେଲି। ଏବେ ଆମେ କ'ଣ କରିବା ନା କାନ୍ଧ ବାହାର କରିବା। କାନ୍ଧ ଆମର କେତେ ଅଛି? କାନ୍ଧର ଯେଉଁ ୱାଇଡ଼ଟା ଆମେ ନେବା 2। ଫ୍ରଣ୍ଟ ନେକ୍ କେତେ ଥିଲା ଆମର? ଫ୍ରଣ୍ଟ ନେକ୍ ଥିଲା ଆମର 5.5। ମୁଁ ଏଠି 5.5ରେ ଦାଗ ଦେଇଦେବି। ଏଠି 5.5ରେ ଦାଗ ଦେଇଦେଉଛି। ଆଗ ପଟୁ ଯେତିକି ନେଇଥିଲେ, ତଳ ପଟୁ ମଧ୍ୟ ସେତିକି ନେବା। ୟାକୁ ମୁଁ ସେପ୍ ଦେଇଦେବି, ନେକ୍ ରାଉଣ୍ଡ ସେପ୍ଟା। ଆପଣ ଚାହିଁଲେ ମଧ୍ୟ ଡିଜାଇନ୍ କରିପାରିବେ। ଦେଖିଲେ, ସେପ୍ ଦେଇଦେଲି। ଏବେ ଆମେ ଅଣ୍ଟାର ଯେତିକି ବ୍ୟାକ୍ ପାର୍ଟ ଯେତିକି ନେଇଥିଲେ, ଫ୍ରଣ୍ଟ ପାର୍ଟ ମଧ୍ୟ ସେତିକି ନେବା। ମୁଁ ବ୍ୟାକ୍ ପାର୍ଟରେ ନେଇଥିଲି ଟୋଟାଲ୍ ପ୍ଲିଟ୍ ମିଶେଇକି 8 ଇଞ୍ଚ, ଆଉ ଏକ୍ସଟ୍ରା ନେଇଥିଲି 2 ଇଞ୍ଚ ତଳ ପଟୁ। ତ ଏବେ ୟାକୁ ଆମେ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲି। ଏବେ ଆମେ ଭି ପଟି ବାହାର କରିବା। କିନ୍ତୁ ଭି ପଟି କେମିତି ନେବା? ମୁଁ କେତିକିରେ ଦାଗ ଦେଉଛି ଭି ପଟି? ଏଠି 11.5 ଦାଗ ଦେଉଛି। ୟାକୁ ଏବେ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲି। ଉପରକୁ ହାଫ୍ ଇଞ୍ଚରେ ସେପ୍ ଦେବି। ଏଠୁ ମୁଁ ହାଫ୍ ଇଞ୍ଚରେ ସେପ୍ ଦେଇଦେବି। ହେଲା, ମୋର ଭି ପଟି ବାହାରି ପଡ଼ିଲା। ଏବେ ଆମେ କଟୋରୀ ବାହାର କରିବା। କଟୋରୀ କେମିତି ବାହାର କରିବା? ଏଇଠୁ ଏତକ ଆମର ଯେତିକି ମେଜରମେଣ୍ଟ ଅଛି, ତାକୁ ଆଗ ଆମେ ମାପିଦେବା। ମାପି ଦେଇକି ତାକୁ ତିନି ଭାଗ କରିବା। ଏଇଠୁ ଏତକ ମୋର ଅଛି କେତେ ନା 8 ଇଞ୍ଚ ଅଛି। ଏଇଠୁ ଏତକ ଯେତିକି ଅଛି ଆମେ ମାପିଦେଲେ। ୟାକୁ ତିନି ଭାଗ କରିବା। ତିନି ଭାଗ କଲେ ଗୋଟେ ଭାଗ ଆମର ଯେତିକି ପଡ଼ିବ। ଦେଖନ୍ତୁ, ତିନି ଭାଗ କରିଦେବେ। ଦେଖନ୍ତୁ, ମୁଁ ତିନି ଭାଗ କରିଦେଇଛି। ଗୋଟେ ଭାଗ ମୋର କେତେ ପଡ଼ିଛି ନା 2.5 ଇଞ୍ଚ ଗୋଟେ ସୁତ ପଡ଼ିଛି। 2.5 ଇଞ୍ଚ ଗୋଟେ ସୁତ ପଡ଼ିଛି। ତ ମୁଁ ଏଇଠୁ 2.5 ଇଞ୍ଚ ଗୋଟେ ସୁତ କାଟିଦେବି। 2.5 ଇଞ୍ଚ ଗୋଟେ ସୁତ ବାହାର କରିଦେବି, ଦାଗ ଦେଇଦେବି ସେଇଠି। ଆଉ ଯେଉଁତକ ରହିଲା, ଏତକ ଆମର କଟୋରୀ ବାହାରିବ। ଆଉ ଏତକ କେତେ ହେଲା ଆମର ଦେଖନ୍ତୁ ନା, ଏତକ ମୋର ଆଉ 5.5 ହେଲା। ତ ତାହେଲେ 32 ସାଇଜ୍ ବ୍ଲାଉଜ୍ର କଟୋରୀ କେତେ? 5.5। ତ ଏଇଠି ମଧ୍ୟ ମୁଁ 5.5ରେ ଦାଗ ଦେଇଦେବି। ଏଠୁ ଉପରକୁ 1 ଇଞ୍ଚରେ ଦାଗ ଦେବି। ୟାର ମେଜରମେଣ୍ଟ ମୁଁ ନେଉନି, କାହିଁକି ନା ଆମେ ଯେତେବେଳେ କଟୋରୀ ବାହାର କରିଦେବା, ଇଏ ଅଲରେଡ଼ି ବାହାରି ପଡ଼ିଥାଏ। ତ ଏବେ ମୁଁ ୟାକୁ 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 ଜଏଣ୍ଟ କରିଦେବି। ଦେଖନ୍ତୁ, ୟାକୁ ମୁଁ ଜଏଣ୍ଟ କରିଦେବି। ଏବେ ଆମର କଟୋରୀ ବାହାରି ପଡ଼ିବ। ଜଏଣ୍ଟ କରିଦେଲି। ଏବେ ଆମେ ବୁଷ୍ଟ ପଏଣ୍ଟ ନେବା। ବୁଷ୍ଟ ପଏଣ୍ଟ କେତେ ଯିବ ନା ମୁଁ ଏଠି 8.5ରେ ଦାଗ ଦେଇଦେବି। ବୁଷ୍ଟ ପଏଣ୍ଟ ଜଏଣ୍ଟ କରିଦେବି। ଜଏଣ୍ଟ କରିଦେଲି।
ତବେ ୟାକୁ ଆମେ କଟିଂ କରିକି ବାହାର କରିଦେବା। ମୁଁ ଏବେ ପାର୍ଟସ୍ ଗୁଡ଼ିକୁ କଟିଂ କରିକି ବାହାର କରିଦେଇଛି। ଏବେ ଆମେ କଟୋରୀ ବାହାର କରିବା। ଦେଖନ୍ତୁ କଟୋରୀ କେମିତି ବାହାର କରିବା। ଏଇଟା ହେଲା ଆମର କଟୋରୀ। ୟାକୁ ମୁଁ ଫାଷ୍ଟ ଦୁଇ ଖଣ୍ଡ କରିଦେବି। ଦେଖିଲେ, ଦୁଇ ଖଣ୍ଡ କରିଦେଲି। ଏଇଟା ହେଲା ପାର୍ଟ 1, ଏଇଟା ହେଲା ଆମର ପାର୍ଟ 2 କଟୋରୀର। ଫାଷ୍ଟ ଆମେ ପାର୍ଟ 1ଟା ବାହାର କରିବା। ଇଏ ଯେମିତି ଥିଲା ମୁଁ ତାକୁ ସେମିତି ପକେଇକି ତା ଚାରିକର ଆଗ ଲାଇନ୍ ଡ୍ର କରିଦେବି। ଦେଖନ୍ତୁ, ମୁଁ ଲାଇନ୍ ଡ୍ର କରିଦେଉଛି। ଲାଇନ୍ ଡ୍ର କରିଦେଲି। ଏବେ ଆମେ କଟୋରୀକୁ କେମିତି ବଡ଼ କରିବା ଦେଖନ୍ତୁ। ମୁଁ ଆକୁ ବାହାର କରିଦେଇଛି। ଏବେ ଆମେ ତାକୁ ବଡ଼ କରିବା। ଏପଟୁ କେତେ ନେବା ନା ଏଇପଟୁ ଆମେ 1 ଇଞ୍ଚ ନେବା, ଏଇପଟୁ ଆମେ 1 ଇଞ୍ଚ ନେବା, ଏଇପଟୁ ସାଇଡ଼୍ ପଟୁ ମଧ୍ୟ 1 ଇଞ୍ଚ ନେବା। ଏ ସାଇଡ଼୍ ପଟୁ 1 ଇଞ୍ଚ ନେଇଯିବା। ଏଇପଟୁ କେତେ ନେବା ନା ଏଇପଟୁ ଆମେ ହାଫ୍ ଇଞ୍ଚ ନେବା, ଏଇପଟୁ ମଧ୍ୟ ହାଫ୍ ଇଞ୍ଚ ନେବା। ତ ମୁଁ ମେଜରମେଣ୍ଟ ଟେପ୍ରେ ମାପିକି ନେଇଯାଉଛି। ଏଇପଟୁ ହାଫ୍ ଇଞ୍ଚ ନେବା, ଏଇପଟୁ ହାଫ୍ ଇଞ୍ଚ ନେବା। ଏବେ ୟାକୁ ଆମେ ଜଏଣ୍ଟ କରିଦେବା। ତାପରେ ଆମେ ମଝି ପଏଣ୍ଟଟା ବାହାର କରିବା। ଏମିତି ଡାଟ୍ ଡାଟ୍ ଦେଇକି ଆଗ ଜଏଣ୍ଟ କରିବେ, ତାପରେ ଏମିତି ସେପ୍ଟା ଦେଇଦେବେ। ହେଲେ ଏବେ ଆମେ ମଝି ପଏଣ୍ଟଟା ବାହାର କରିବା। ଫାଷ୍ଟ ଏହାର ଲମ୍ବଟା କେତେ ହେଲା ଆମେ ଦେଖିବା। ଲମ୍ବ ଦେଖନ୍ତୁ 7.5 ହେଲା। 7.5କୁ ଆମେ ଦୁଇ ଭାଗ କରିଦେବା। ଏଇଟା ହେଲା ଆର ମିଡ଼ିଲ୍ ପଏଣ୍ଟଟା। ଏଇଠୁ ଏଇଟା ଯେହେତୁ ମୋର ଛୋଟ ସାଇଜ୍ ବ୍ଲାଉଜ, ତ ଏଇଠୁ ଆମେ ହାଫ୍ ଇଞ୍ଚ ତଳକୁ ଦାଗ ଦେବା। ଏଠୁ ହାଫ୍ ଇଞ୍ଚରେ ଦାଗ ଦେବା, ହାଫ୍ ଇଞ୍ଚରେ ଦାଗ ଦେବା। ଏବେ ୟାକୁ ଆମେ ସେପ୍ ଦେଇଦେବା। ଏବେ ୟାକୁ ଆମର ଫାଷ୍ଟ କଟୋରୀ ବାହାରି ପଡ଼ିଛି। ଏବେ ୟାକୁ ଆମେ କଟିଂ କରିକି ବାହାର କରିଦେବା। ଆମର କଟୋରୀ 1ଟା ବାହାରି ପଡ଼ିଲା, ପାର୍ଟ 1ଟା। ଏବେ ଆମେ ପାର୍ଟ 2 ବାହାର କରିବା। ଏଇଟା ହେଲା କଟୋରୀ। ଆମେ ଯେତେବେଳେ ସେକେଣ୍ଡ କଟୋରୀ ବାହାର କରିବା, ତାର ଦୁଇଟି ମାପ ଦରକାର। ଫାଷ୍ଟ କଟୋରୀର ଲମ୍ବ କେତେ ଅଛି ଆଉ ସେକେଣ୍ଡ କଟୋରୀର ମଝି ଭାଗଟା କେତିକି ଅଛି। ତମର ସେକେଣ୍ଡ କଟୋରୀ ମଝି ଭାଗଟା କେତେ ଅଛି ନା 3 ଅଛି। ଫାଷ୍ଟ କଟୋରୀ ଲମ୍ବ କେତେ ଅଛି ନା 7.5 ଅଛି। ଏଇ ଦୁଇଟି ମେଜରମେଣ୍ଟକୁ ନେଇକି ଆମେ ସେକେଣ୍ଡ କଟୋରୀ ବାହାର କରିବା। ଏଇଟା ମୋର ଦେଖନ୍ତୁ, ସେକେଣ୍ଡ କଟୋରୀ ମଝି ଅଂଶରେ ଆମର କେତେ ଥିଲା? ମୋର ଥିଲା ଏଇଟା 3। 3ରେ ମୁଁ 1 ଇଞ୍ଚ ପ୍ଲସ୍ କରିବି, ତ ଟୋଟାଲ୍ ମୋର କେତେ ରହିବ ନା 4 ରହିବ। ମୁଁ ଏଠି 4ରେ ଦାଗ ଦେଇଦେବି। ଏଇଠି ମୁଁ 4ରେ ଦାଗ ଦେଇଦେବି। ଦାଗ ଦେଇଦେଲି। ଏଠୁ ମଧ୍ୟ ସେଇ ସେମ୍ ଗୋଟେ ବକ୍ସ ବନେଇଦେବି ତାକୁ। ୟାକୁ ଏବେ ମୁଁ ଜଏଣ୍ଟ କରିଦେବି। ଜଏଣ୍ଟ କରିଦେଲି। ଏହାର ମଝି ଭାଗଟା ବାହାର କରିବା। 7.5, 7.5କୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କଲେ ଆମର ମିଡ଼ିଲ୍ ପଏଣ୍ଟ ବାହାରିବ। ଦେଖନ୍ତୁ, ଏଇଠି ମୁଁ ଦାଗ ଦେଇଦେବି। ଏଇଟା ହେଲା ମୋର ବଟମ୍ ପଟି ପଟଟା ସାଇଡ଼୍ଟା। ତ ଏଇଠୁ ମୁଁ ତଳକୁ 1 ଇଞ୍ଚ ଡାଉନ୍ କରିବି। 1 ଇଞ୍ଚ ଡାଉନ୍ କଲି। ଏଇପଟୁ ହାଫ୍ ଇଞ୍ଚ ଡାଉନ୍ କରିବି, ସାଇଡ଼୍ ପଟୁ ହାଫ୍ ଇଞ୍ଚ ଡାଉନ୍ କରିବି। ତଳ ପଟୁ ଯେଉଁ ଭି ପଟର ସେପ୍ ଦେଇଥିଲେ, ହାଫ୍ ଇଞ୍ଚ ଦେଇଥିଲେ, ଏଇପଟୁ ମଧ୍ୟ ମୁଁ ହାଫ୍ ଇଞ୍ଚ ସେପ୍ ଦେଇଦେବି। ତ ଫାଷ୍ଟ ମୁଁ ସେପ୍ଟା ଦେଇଦେଉଛି। ଦେଇଦେଲି। ଏବେ ୟାକୁ ଜଏଣ୍ଟ କରିବି। ଦେଖିଲେ, ଏଇଟା ହେଲା ଆମର କଟୋରୀ 2।
ପାର୍ଟ ଟୁଟା ଏବେ ଆମେ କଟିଂ କରିକି ବାହାର କରିଦେବା। ମୋର ଏବେ ପାର୍ଟ ଗୁଡ଼ିକ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ବାହାର କରିଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ଆଉ ଥରେ ମଧ୍ୟ କହୁଛି, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।